ଏବେ ମୋ ପାଖରେ ଅଛି ମାଛ ମଞ୍ଜି। ତ ମାଛ ମଞ୍ଜିରେ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା ଆଉ କିଛି ନୂଆ ବନେଇବାକୁ ଟ୍ରାଏ କରିବା। ଆମ ଆଡ଼େ ଏଇଟା ମାଛ ମଞ୍ଜି କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ମୁଁ ଭିଡ଼ିଓଟି ବନେଇବା ପୂର୍ବରୁ ଗୋଟେ କଥା ସିଓର କରିଦେଉଛି, ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତେଣୁ ଆପଣମାନେ ମନରେ କିଛି ବି ଦ୍ୱନ୍ଦ୍ୱ ରଖିବେନି ଯେ ମୁଁ ଏକାଦଶୀରେ ଆଇଁଷ ଖାଉଛି ବୋଲି। ତ ମାଛ ମଞ୍ଜିକୁ ଭଲରେ ଧୋଇଦେଲି, ଏଠି ତେଲ ଗରମ କରିଦେଲି, ସୋରିଷ ତେଲ। ସେଥିରେ ଅଦା, ରସୁଣ, ପିଆଜ ସବୁକୁ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେଲି। ଟମାଟୋ ନେଇଗଲି, ଲୁଣ, ହଳଦୀ, ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ପତ୍ର ମିଶାଇକି ତାକୁ ଭଲରେ ସଫ୍ଟ ହେଲା ଯାଏ ଭାଜି ନେଲି। ଏଠି ମାଛ ମଞ୍ଜିକୁ ଛୋଟ ଛୋଟ କରିଦେଲି, ତାକୁ ମଧ୍ୟ ଏଥିରେ ମିଶାଇ ନେଲି। ତାକୁ ଭଲରେ ଏପଟ ସେପଟ କରିକି ବନେଇଦେଲି ଆମର ମାଛ ଭୁର୍ଜି। ତ ଲାଷ୍ଟରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଗ୍ୟାସ୍କୁ ବନ୍ଦ କରିକି। ତ ଏବେ ପ୍ଲେଟ୍ରେ ସର୍ଭ କରିଦେବା। ଏବେ ତାକୁ ଟେଷ୍ଟ କରିବାର ଟାଇମ୍ ଆସିଗଲା। ଉପରେ ଟିକେ ଧନିଆ ପତ୍ର ଛିଞ୍ଚି ଦେଲି। ଯେହେତୁ ମାଛ ମଞ୍ଜି ଭଲରେ ଭଜା ହେଇଛି, ବିଲକୁଲ ବି ଆଇଁଷିଣିଆ ଲାଗୁନି, ଆଉ ଯେହେତୁ ଲେମ୍ବୁ ଚିପୁଡ଼ା ହେଇଛି, ଭୁର୍ଜିର ଟେଷ୍ଟ ଜବରଦସ୍ତ ଲାଗୁଛି।